Special partner ICL FinCorp.
ନମସ୍କାର, ବୁଲେଟିନକୁ ସ୍ୱାଗତ। ପାଟକୁରା ବିଧାନସଭା ଆସନରେ ବିଜେଡି, ବିଜେପି ଓ କଂଗ୍ରେସ ଏଥର ତିନି ଜଣ ନୂଆ ପ୍ରାର୍ଥୀ ଦେଇଛନ୍ତି। ବିଜେଡି ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ତେଜେଶ୍ୱର ପରିଡ଼ା ଏବଂ କଂଗ୍ରେସ ରତିକାନ୍ତ କାନୁନଗୋକୁ ପ୍ରାର୍ଥୀ କରିଛି। ଭେଟରାନ ରାଜନେତା ବିଜୟ ମହାପାତ୍ରଙ୍କ ଲୋକ ସମ୍ପର୍କ ଓ ସଂଗଠନ ପୁଅ ଅରବିନ୍ଦଙ୍କୁ ବିଜୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ନେଇ ଚର୍ଚ୍ଚା ହେଉଛି। ଏଥର କାହାକୁ ବାଛିବେ ପାଟକୁରାବାସୀ? ବିଜେଡି ଗଡ଼ରେ ଫୁଟିବ କି ପଦ୍ମ? ଅସ୍ତିତ୍ୱ ଫେରି ପାଇବ କି କଂଗ୍ରେସ? ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ବିଭିନ୍ନ ସମୟରେ ଏଠାରେ ରାଜ୍ୟ ରାଜନୀତିର ବହୁ ଦିଗ୍ଗଜ ନେତା ନିର୍ବାଚନ ଲଢ଼ିଛନ୍ତି। ଚଳିତ ନିର୍ବାଚନରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏଠାରେ ନୂଆ ଚେହେରାକୁ ମଇଦାନକୁ ଆଣିଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପରି ବିଜେପି ପ୍ରାର୍ଥୀ ହୋଇଛନ୍ତି ତେଜେଶ୍ୱର ପରିଡ଼ା। ତେଜେଶ୍ୱର ରାଜନୀତିରେ ପୁରୁଣା, କିନ୍ତୁ ନିର୍ବାଚନ ଲଢ଼ିବା ତାଙ୍କର ପ୍ରଥମ। ଯୁବ ନେତା ରତିକାନ୍ତ କାନୁନଗୋଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରତିକାନ୍ତ ମଧ୍ୟ ବେଶ କିଛି ବର୍ଷ ଧରି ରାଜନୀତିରେ ରହିଥିଲେ ବି ଚଳିତ ଥର ସେ ପ୍ରଥମ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତିନି ଜଣ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ନୂଆ ହୋଇଥିବା ବେଳେ ଭୋଟରଙ୍କ ପାଇଁ ନୂଆ ଚେହେରା କେତେ ଗ୍ରହଣୀୟ ହେବ ତାହା ସମୟ କହିବ। ପାଟକୁରା ବିଧାନସଭା ଆସନ ବିଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରହିଆସିଛି। 1976ରେ ଏଠାରେ ବିଜୁ ପଟ୍ଟନାୟକ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପରେ 1980ରେ ବିଜୁ ପଟ୍ଟନାୟକ ଏହି ଆସନରୁ ନିର୍ବାଚନ ଜିତିଥିଲେ। 2009 ମସିହାରେ ପାଟକୁରା ଆସନରୁ ବରୀ ଜେରାବିଶ ଅଲଗା ହୋଇଗଲା। ସେହି ବର୍ଷ ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲ ମଧ୍ୟ ଏହି ଆସନରୁ ଜିତି ବିଧାନସଭାକୁ ଯାଇଥିଲେ। ପୂର୍ବତନ ମନ୍ତ୍ରୀ ପ୍ରହ୍ଲାଦ ମଲ୍ଲିକ, ବିଜୟ ମହାପାତ୍ର, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପାଟକୁରା ଆସନରୁ ଜିତି ବିଧାନସଭା ଯାଇଛନ୍ତି। ଏହି ଆସନରେ ଏକାଧିକ ଥର ଉପନିର୍ବାଚନ ହୋଇଥିବା ବି ରେକର୍ଡ ରହିଛି। ଚଳିତ ଥର ପ୍ରାର୍ଥୀ ହୋଇଥିବା ଯୁବ ନେତାମାନଙ୍କ ପାଇଁ ନିର୍ବାଚନ ବେଶ୍ ଆହ୍ୱାନପୂର୍ଣ୍ଣ ରହିବ।
ମୁଁ ଭାବୁଛି ପାଟକୁରାବାସୀ ଏବେ ସମସ୍ତେ ଏକ ପରିବାର ହୋଇଯାଇଛନ୍ତି, ସମସ୍ତେ ବିଜୁ ପରିବାର ହୋଇଯାଇଛନ୍ତି। ପାଟକୁରାରେ ଏକ ସ୍ୱର, ଶଙ୍ଖର ସ୍ୱର। ପାଟକୁରାକୁ ଉନ୍ନତି ପଥେ ଆଗେଇବା ପାଇଁ ଏବଂ ମୁଁ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ବାପା, ତାଙ୍କ ବାପାଙ୍କ କଥା ମୁଁ କ'ଣ କହିବି? ସେ ଏତେ ବର୍ଷିଆନ ନେତା, ତାଙ୍କ ଉପରେ କିଛି କହିବେନି। ସେ ତାଙ୍କ କାର୍ଯ୍ୟ କରିବେ ଆଉ ତାଙ୍କ ଆଶୀର୍ବାଦ ରଖିବେ।
ବାପାଙ୍କ ପପୁଲାରିଟି ଆପଣଙ୍କୁ ହେଲ୍ପ କରିବ?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଏ ପାଟକୁରାରେ ଲଢ଼େଇ ଭିନ୍ନ ହେବ ଏବଂ ପାଟକୁରାର ଲୋକମାନେ ଜାଣିଛନ୍ତି ବିଜେଡ଼ି ବିଜେପି ଦୁଇ ଦଳ ନୁହଁ, ସେମାନେ ଗୋଟିଏ। ତାଙ୍କ ଭିତରେ ଅଘୋଷିତ ମେଣ୍ଟ ଅଛି। ସେମାନେ ଦିନରେ କଳି କରୁଛନ୍ତି, ରାତିରେ କୋଳାକୋଳି ହେଉଛନ୍ତି, ତାହା ଲୋକଙ୍କ ପାଖରେ ସ୍ପଷ୍ଟ। ତେଣୁ କଂଗ୍ରେସ ଦଳ ଏଠି ଦୁଇ ଭାଇ ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼ିବ ଏବଂ ସେମାନେ ଗୋଟିଏ ଦଳ। ପାଟକୁରାର ଲୋକମାନେ ଜାଣିଛନ୍ତି କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, କାରଣ ଯାହା ଭାରତବର୍ଷରେ ଓଡ଼ିଶାରେ ହେଇଛି ତାହା କଂଗ୍ରେସ ଦଳ କରିଛି।
ପାଟକୁରା ନିର୍ବାଚନରେ ମଇଦାନରେ ଥିବା ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ବିଜୟ ପାଇଁ ଖୁବ୍ ସତର୍କତାର ସହ ଅଙ୍କ କଷୁଛନ୍ତି। ଭେଟେରାନ ରାଜନେତା ବିଜୟ ମହାପାତ୍ରଙ୍କ ଲୋକ ସମ୍ପର୍କ ଓ ସଂଗଠନକୁ ପୁଅ ଅରବିନ୍ଦଙ୍କୁ ବିଜୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହା ସହିତ ବିଜେଡିର ନିଜସ୍ୱ ଭୋଟ ବି ଅରବିନ୍ଦଙ୍କୁ ବେଶ୍ ସହାୟକ ହେବ। ଏପଟେ ବିଜେପି ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ନିର୍ବାଚନରେ ନୂଆ, କିନ୍ତୁ ତାଙ୍କର ରାଜନୈତିକ ଅନୁଭବ ରହିଛି। ସେ ବିଜେଡିରେ ଥିବାବେଳେ ରାଜ୍ୟ ସରକାରଙ୍କ ଖଦି ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ତେଜେଶ୍ୱର ପାଟକୁରାରେ ସଂଗଠନ ସଜାଡ଼ିବାରେ ସମୟ ଦେଇ ଆସିଛନ୍ତି। ଏହା ତାଙ୍କୁ ନିର୍ବାଚନରେ ସହାୟକ ହେବ ବୋଲି ଅନୁମାନ। କଂଗ୍ରେସ ପ୍ରାର୍ଥୀ ରତିକାନ୍ତ କାନୁନଗୋ ଗତ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ସକ୍ରିୟ ଅଛନ୍ତି। ସାଧାରଣ ଲୋକଙ୍କ ସମସ୍ୟା ନେଇ ସେ ସ୍ୱର ଉତ୍ତୋଳନ କରିଥିବା ବେଳେ କଂଗ୍ରେସ ସଂଗଠନକୁ ଏକ କରିବା ପାଇଁ ଉଦ୍ୟମ କରିଆସିଛନ୍ତି। ନିଜର ଲୋକ ସମ୍ପର୍କ ଓ କଂଗ୍ରେସର ସ୍ଥାୟୀ ଭୋଟ ପାଟକୁରାରେ ରତିକାନ୍ତଙ୍କୁ ସହାୟକ ହେବ ବୋଲି ସେ ଆକଳନ କରୁଛନ୍ତି।
ଦେଖନ୍ତୁ, ପାଟକୁରାରେ ଗୋଟେ ବିରାଟ ପରିବର୍ତ୍ତନ ଆସୁଛି। ପାଟକୁରାରେ ପରିବାରବାଦ ଶାସନ ଶେଷ ହେବ, ଆଉ ପରିବାରବାଦ ଚାଲିବ ନାହିଁ। ଯେଉଁମାନେ ସ୍ୱାଭିମାନର କଥା କହିକି ପାଟକୁରାକୁ ପ୍ରତାରଣା ଦେଇଥିବା ଲୋକଙ୍କ ସହିତ ହାତ ମିଳେଇଛନ୍ତି, ଦୀର୍ଘ ବର୍ଷ ଧରି କହୁଥିଲେ ପାଟକୁରାର ବିକାଶ କରିବୁ, ଲଢ଼େଇ କରିବୁ, କିନ୍ତୁ ଯେଉଁମାନେ ପାଟକୁରାର ଦାୟିତ୍ୱ ନେବେ କହିକିରି ପ୍ରତାରିତ କଲେ, ସେଇମାନଙ୍କ ସହିତ ଯିଏ ହାତ ମିଳେଇଲେ ତାକୁ ପାଟକୁରାବାସୀ ଜବାବ ଦେବେ। ଏବଂ ଆଜି ଆପଣ ଦେଖିଲେ ଶହ ଶହ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ବିଜୁ ଜନତା ଦଳର ବିଭିନ୍ନ କର୍ମୀମାନେ ଆଜି, ନେତାମାନେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଇଏ ପ୍ରକ୍ରିୟା ଜାରି ରହିବ।
ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜେଡ଼ି କଂଗ୍ରେସ ଭିତରେ ମୁଖ୍ୟତଃ ଜୋରଦାର ପ୍ରତିଦ୍ୱନ୍ଦିତା ହେବ।
ଏବଂ ବିଜେପି ମଧ୍ୟ ଚେଷ୍ଟା କରିବ ସେ ପ୍ରତିଦ୍ୱନ୍ଦିତା ନିକଟତର ହେବା ପାଇଁ। ଯଦି ସଠିକ୍ ଭାବରେ ଲୋକମାନଙ୍କୁ ଅବଗତ କରିପାରନ୍ତି, ଯେଉଁ ପ୍ରାର୍ଥୀ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରନ୍ତି, ନିଶ୍ଚିତ ଭାବରେ ସେହି ପ୍ରାର୍ଥୀ ହିଁ ସେଠି ବିଜୟ ଲାଭ କରିବେ। କାରଣ ଗତ ନିର୍ବାଚନ ଏବଂ ବର୍ତ୍ତମାନ ନିର୍ବାଚନ ଭିତରେ ବହୁତ ଫରକ ରହିଛି।
ପାଟକୁରା ନିର୍ବାଚନ ମଣ୍ଡଳୀରେ ଏଥର ତିନି ଦଳରେ ନୂଆ ଓ ଯୁବ ପ୍ରାର୍ଥୀ ଦେଇଥିବା ବେଳେ ଭୋଟର କାହାକୁ ଗ୍ରହଣ କରିବେ ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। 24ରେ କାହାର ହେବ ରାଉରକେଲା ଆସନ? କାହା ହାତକୁ ଯିବ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ? ତିନି ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଦିଲ୍ଲୀପ ବନାମ ଶାରଦାଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆକଳନ କରାଯାଉଥିବା ବେଳେ କଂଗ୍ରେସ ଜୋରଦାର କ୍ୟାମ୍ପେନ୍ ଚଳାଇଛି।
ରାଉରକେଲାରେ କିଏ ମାରିବ ବାଜି? ଶାରଦା ନା ଦିଲ୍ଲୀପକୁ ବାଛିବେ ଜନତା? ହାତକୁ ଭରସା କରିବେ କି ଭୋଟର? ଚଳିତ ନିର୍ବାଚନରେ ରାଉରକେଲାରେ କାହାକୁ ଭରସା କରିବେ ଜନତା? କିଏ ଦଖଲ କରିବ ରାଉରକେଲା ଆସନ? ଶଙ୍ଖ, ପଦ୍ମ ନା ହାତକୁ ଯିବ ଭୋଟ, ତାକୁ ନେଇ ସହରରେ ବଢ଼ିଛି ଚର୍ଚ୍ଚା। ବିଜେଡି ଶାରଦା ପ୍ରସାଦ ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ବିଜେଡିକୁ ଟକ୍କର ଦେବା ପାଇଁ ଦିଲ୍ଲୀପ ରାୟଙ୍କୁ ଠିଆ କରିଛି। ଆଉ ସେପଟେ କଂଗ୍ରେସ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଦିଲ୍ଲୀପ ରାୟ ବିଜେପି ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କୁ ନେଇ ସହରର ପ୍ରତିଟି ୱାର୍ଡ ବୁଲୁଛନ୍ତି। ହେଲେ ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ଦଳର ବରିଷ୍ଠ ନେତା ନିହାର ରାୟ ଦିଲ୍ଲୀପ ରାୟ ଟିକେଟ୍ ପାଇବା ପରେ ଅସନ୍ତୋଷ ଜାହିର କରିଛନ୍ତି। ସେ ଏବେ ବିଜେପି ସହ ଥିବାବେଳେ ଦିଲ୍ଲୀପକୁ ସମର୍ଥନ କରିବେ କି ନାହିଁ କିମ୍ବା ସ୍ୱାଧୀନ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ତାହା ସ୍ପଷ୍ଟ କରିନାହାନ୍ତି। ସେପଟେ ଦିଲ୍ଲୀପ ରାୟ କହିଛନ୍ତି, ସବୁ ଦଳରେ ଅସନ୍ତୋଷ ରହିଛି, ଅନ୍ୟ ଦଳ ଛାଡ଼ି କର୍ମୀ ବିଜେପିରେ ମିଶୁଛନ୍ତି। ଏଥର ସହରବାସୀ ପରିବର୍ତ୍ତନ ଚାହୁଁଛନ୍ତି।
ଭାଷଣ ଦିଅନ୍ତି ନା ଲୋକ, ମୁଁ ରାତି 12ଟାରେ ପହଞ୍ଚି, ରାତି 12ଟାରେ ଗୋଟେ ଲୋକ ରାଉରକେଲାରେ ଫୋନ ଅନଥାଏ, ସେଟା ହଉଛି ନିହାର ରାୟର। ତେଣୁ ଏ ସ୍ଥିତିରେ ମୁଁ ମୋର ଏବେ ମାନସିକ ସ୍ଥିତି ମଧ୍ୟ ଏ ପରିସ୍ଥିତି ନେଇକି ଠିକ ନାହିଁ। ତେଣୁ ମୁଁ ସମସ୍ତ ସାଙ୍ଗରେ ବିଚାର ବିମର୍ଶ କରୁଛି। ମୋର ୱେଲେଶ୍ୱରମାନଙ୍କୁ ପଚାରିକି ମୁଁ ଯାହା ନିଷ୍ପତ୍ତି ନେବି।
ସମସ୍ତଙ୍କର ତାଙ୍କର ଗୋଟେ ଅଛି, ଗୋଟେ ଚେଞ୍ଜ, ବିଜେଡିର 25 ବର୍ଷର ଚେଞ୍ଜ, ଆଉ ଏଠିକାର ସେ ଚେଞ୍ଜ ଚାହୁଁଛନ୍ତି। ଗୋଟେ ସମସ୍ତଙ୍କର ଅଛି ଗୋଟେ ମିସବିହେଭିୟର, ଡର ସମସ୍ତଙ୍କର ଗୋଟେ ରହୁଛି, ସମସ୍ତଙ୍କର ସବୁକୁ ଧମକା ଚମକା, ମିସବିହେଭିୟର, ଗାଳି ଦବା, ଏଇଟା ଯୋଉ ଚାଲିଛି, ଲୋକ ଆଉ ସହିବା ଅବସ୍ଥାରେ ନାହାନ୍ତି। ବହୁତ ସହିଗଲେ, now they want a change.
ଦିଲ୍ଲୀପଙ୍କ ବିପକ୍ଷରେ ବିଜେଡି ତିନିଥର ବିଧାୟକ ହୋଇଥିବା ତଥା ମନ୍ତ୍ରୀ ପଦରେ ରହିଥିବା ଶାରଦା ପ୍ରସାଦ ନାୟକଙ୍କୁ ଠିଆ କରିଛି। ଏଥର ଦିଲ୍ଲୀପ ରାୟ ବନାମ ଶାରଦା ନାୟକଙ୍କ ଭିତରେ କଡ଼ା ଟକ୍କର ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ଶାରଦା ପ୍ରସାଦ ନାୟକ କହିଛନ୍ତି, ରାଉରକେଲାରେ ଯଦି ବିକାଶ ହୋଇଛି ତାହା ନବୀନ ପଟ୍ଟନାୟକ କରିଛନ୍ତି। ମୋ ବିପକ୍ଷରେ କିଏ ଠିଆ ହୋଇଛି ମୁଁ ଦେଖେ ନାହିଁ, ମୁଁ ନବୀନ ପଟ୍ଟନାୟକଙ୍କ ସୈନ୍ୟ ବୋଲି ସେ କହିଛନ୍ତି। ରାଉରକେଲାବାସୀ ଯାହା ସ୍ୱପ୍ନ ଦେଖିଥିଲେ ତାହା ପୂରଣ ହୋଇପାରିଛି ବୋଲି ଶାରଦା କହିଛନ୍ତି।
ମୋର ଦମ ଆସିଲେ ରାଉରକେଲାର ଦମ ଆସିବ ନାହିଁ, ରାଉରକେଲାରେ ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ତେଣୁ ରାଉରକେଲା ଲୋକ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ସାକାର ହେଇଛି, ଆହୁରି ସ୍ୱପ୍ନ ଦେଖନ୍ତୁ। ସେ ସ୍ୱପ୍ନକୁ ସାକାର କରିବାର ପ୍ରତିଶ୍ରୁତି ନବୀନ ପଟ୍ଟନାୟକଙ୍କ ତରଫରୁ ଶାରଦା ନାୟକ ଦେଉଛି।
ସେପଟେ ରାଉରକେଲା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବୀରେନ୍ଦ୍ରନାଥ ପଟ୍ଟନାୟକ କହିଛନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ ଗ୍ୟାରେଣ୍ଟି କାର୍ଡ ନେଇ ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ତା ସହ କଂଗ୍ରେସ ଲଢ଼ିବା ପାଇଁ ସବୁ ବିଧାୟକ ଏବଂ ସୁନ୍ଦରଗଡ଼ ଏମ୍ପି ପ୍ରାର୍ଥୀ ଏବଂ ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କୁ ନେଇ ପ୍ରସ୍ତୁତ ହୋଇସାରିଛି ବୋଲି ସେ କହିଛନ୍ତି। ଦଳରେ କିଛି କର୍ମୀ ଏବଂ ନେତାଙ୍କ ମଧ୍ୟରେ ମନମତାନ୍ତର ରହିଥିଲା, ତାହା ଦୂର ହୋଇସାରିଛି। ରାଉରକେଲାବାସୀ 24 ନିର୍ବାଚନରେ ବିପୁଳ ସମର୍ଥନ କରିବେ ବୋଲି ସେ ଆଶା ରଖିଛନ୍ତି।
କଂଗ୍ରେସର ମୁଦ୍ଦା ମୁଁ ଆପଣମାନଙ୍କୁ ଆଗରୁ ବି ମଧ୍ୟ କହିଛି, ଯୋଉ ଗ୍ୟାରେଣ୍ଟି ଆମେ ଦେଇଛୁ, ପ୍ରଦେଶ କଂଗ୍ରେସ କମିଟି ଦେଇଛି, ସେଇ 10ଟି ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କୁ ବୁଝାଉଛୁ, ଆଉ ଭଲ ରେସ୍ପନ୍ସ ମିଳୁଛି ଲୋକମାନଙ୍କଠୁ।
କିନ୍ତୁ କଂଗ୍ରେସ କର୍ମୀ ବହୁତ ଉତ୍ସାହିତ ଅଛନ୍ତି ଓ ଯୋଉ ରାହୁଲ ଗାନ୍ଧୀ ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି ଅଲ୍ ଓଭର ଇଣ୍ଡିଆ ମଧ୍ୟ, ଯୋଉ ଗ୍ୟାରେଣ୍ଟି ଆମେ ଆମ ଓଡ଼ିଶା ସଭାପତି ବି ଦେଇଛନ୍ତି, ବୁଝିଲେ କି ନାହିଁ, ଏଇ ଗ୍ୟାରେଣ୍ଟି ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ କୋଉ ଦଳ ଦେଇନାହାନ୍ତି। ଆମେ ଏଇ ଗ୍ୟାରେଣ୍ଟିକୁ ନେଇକି ଆମେ ଯିବୁ।
ଅନ୍ୟପଟେ ରାଜନୀତି ସମୀକ୍ଷକ ତଥା ସହରର କିଛି ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଗତ 14 ନିର୍ବାଚନରେ ଦିଲ୍ଲୀପ ଶାରଦା ମୁହାଁମୁହିଁ ହୋଇଥିଲେ। ଏଥିରେ ଦିଲ୍ଲୀପ ବିଜୟୀ ହୋଇଥିଲେ। 24 ନିର୍ବାଚନରେ ଦିଲ୍ଲୀପ ରାୟ ଶାରଦାଙ୍କଠାରୁ ଜିତିବା ସହଜ ହେବ ନାହିଁ। ଦଳରେ କିଛି ଅସନ୍ତୋଷ ନେତା ନିଜ ନିଜର ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ନିଜର ସମର୍ଥକଙ୍କୁ ଧରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ଦଳରୁ ବରିଷ୍ଠ ନେତା ଇସ୍ତଫା ଦେଇ ଭିନ୍ନ ଗୋଷ୍ଠୀ ହୋଇଯାଇଛନ୍ତି, ଯାହା ବିଜେଡିକୁ ଫାଇଦା ଦେଇପାରେ।
ତେଣୁ ଏବେ ଦିଲ୍ଲୀପ ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ବିଜେପି। ବିଜେପିର ଅସନ୍ତୋଷ ଧରନ୍ତୁ, ବିଜେପିର ବଡ଼ ଆଶାୟୀ ଥିଲେ ନିହାର ରାୟ। ନିହାର ରାୟଙ୍କର ମତିଗତି ବର୍ତ୍ତମାନ ସ୍ପଷ୍ଟ ନାହିଁ। ସେ ବର୍ତ୍ତମାନ ତାଙ୍କ ସମର୍ଥକଙ୍କୁ ନେଇ ବିଭିନ୍ନ ସଭା ସମିତି କରୁଛନ୍ତି। ବଡ଼ କଥା ହେଉଛି, କଂଗ୍ରେସ ବର୍ତ୍ତମାନ ସୁଦ୍ଧା ନିଜକୁ ଏକଜୁଟ କରିପାରୁନାହିଁ। ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ଯଦିଓ ପ୍ରଚାର ପ୍ରଚାରରେ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, କିନ୍ତୁ କଂଗ୍ରେସର ଗୋଟେ ଗୋଷ୍ଠୀ ତାଙ୍କଠାରୁ ବର୍ତ୍ତମାନ ସୁଦ୍ଧା ଦୂରେଇକି ଅଛି। ତେଣୁ ସେ ଦୃଷ୍ଟିରୁ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ଅଛି।
ଦିଲ୍ଲୀପ ରାୟ ବିଜେପି ଦଳରୁ ପ୍ରାର୍ଥୀ ହେବା ପରେ ରାଉରକେଲା ନିର୍ବାଚନର ହାୱା କେଉଁ ଆଡ଼କୁ ଯାଉଛି ଆଉ କିଏ ହାତଉଛି ରାଉରକେଲା ନିର୍ବାଚନ ଆସନ, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାର ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସକାଳୁ ଆରମ୍ଭ ହେଉଛି ପ୍ରଚାର। ଡହ ଡହ ଖରାରେ ବି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଆଉ ରାତି ହେଲେ ବାଇକ୍ ଶୋଭାଯାତ୍ରାରେ ଦୌଡୁଛି ସହର। ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବଲାଙ୍ଗୀର ଜମୁଛି ପ୍ରଚାର। ଜଟଣୀ ଓ ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ଓ ଦୀପାଳି ଦାସ ଭୋଟ ମାଗିବା ସହ ବିକାଶର ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ କେନ୍ଦ୍ରାପଡ଼ାରେ ବିଜୟ ପାଇଁ ଜୋର ଲଗାଇଛି ବିଜେପି। ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଭୋଟ ମାଗିବା ସହ ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ବୁଝାଉଛନ୍ତି। ଆଉ ଏପଟେ ବାଲେଶ୍ୱର ବାଜି ଜିତିବା ପାଇଁ ମଇଦାନରେ ଆକ୍ଟିଭ କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା। ସ୍ଥାନୀୟ ମୁଦ୍ଦାକୁ ପ୍ରସଙ୍ଗ କରି ଭୋଟ ମାଗୁଛି କଂଗ୍ରେସ।
ତାତି ବଢ଼ିବା ସହ ବଢ଼ୁଛି ନିର୍ବାଚନୀ ପାରା। ସମର୍ଥକଙ୍କୁ ଧରି କିଏ ଶୋଭାଯାତ୍ରା କରୁଛି ତ ଆଉ କିଏ ସଭା ସମିତି ଜରିଆରେ ଶକ୍ତି ପ୍ରଦର୍ଶନ କରୁଛି। ରାଜଧାନୀ ଉପକଣ୍ଠରେ ଜମୁଛି ପ୍ରଚାର। ଜଟଣୀ ବିଧାନସଭା ହାତେଇବାକୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ। ଲୋକଙ୍କୁ ଭେଟି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜନୀତିର ଅସାମାଜିକ ବ୍ୟକ୍ତିଙ୍କ ସ୍ଥାନ ନାହିଁ ବୋଲି ବିଭୂତି କହିଛନ୍ତି। ସେପଟେ ଲଇକେରା ବ୍ଲକ ସାହସପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ମହିଳା ସମାବେଶ କରି ମହିଳା ଭୋଟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୀପାଳି। ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ବିଶାଳ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଅଞ୍ଚଳର ଅନେକ ବିକାଶ କାମ ହୋଇଛି। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଢେର ଆଗରେ ରହିଛି ଲଇକେରା। ଆଗକୁ ବିକାଶର ଧାରା ଜାରି ରହିବ ବୋଲି ଦୀପାଳି କହିଛନ୍ତି।
ପ୍ରତ୍ୟେକ ଦଳକୁ, ଯେଉଁ ଦଳମାନେ ଏ ରାଜନୀତି ଏ ଯେଉଁ ଆମର ବ୍ୟବସ୍ଥା ଭିତରେ ନିର୍ବାଚନରେ ଯେଉଁମାନଙ୍କର ସମ୍ପୃକ୍ତି ରୁହେ, ଯେ ଯେଉଁ ପ୍ରାର୍ଥୀଟି ପ୍ରାର୍ଥୀ ହେବ ସେ ତା ନାଁରେ କେତେ କେସ୍ ଅଛି, ତା ନାଁରେ କ'ଣ ଜମି ଜମା ଅଛି, ସେଟାକୁ ଓପନ୍ ଡିକ୍ଲେୟାର କରିବ। ଦଳମାନଙ୍କୁ ନିର୍ଦ୍ଦେଶ ହେଇଛି ଇଲେକ୍ସନର ପୂର୍ବରୁ ସେ ତାକୁ ଡିକ୍ଲେୟାର କରିବେ ଏବଂ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯାଇଛି ଆଫିଡେଭିଟ୍ ଦେବେ।
ଏହା ହେଉଛି ତାଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଏହା ହେଉଛି ତାଙ୍କ ଭଲ ପାଇବା ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ପାଇଁ। ଆଜି ମୋ ସହିତ ଆମର ସାଂସଦ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ପରିଣୀତି କାକି ଅଛନ୍ତି। ନିଶ୍ଚିତ ଭାବରେ ମାଆମାନଙ୍କର ଆଶୀର୍ବାଦ ରହିଛି, ତାଙ୍କର ସ୍ନେହ ମମତା ରହିଛି। ଆସନ୍ତା ଦିନରେ ଆମର ଲଇକେରା ବ୍ଲକରେ ନିଶ୍ଚିତ ଭାବେ ବହୁତ ଭୋଟ ମାର୍ଜିନରେ ଆମେ ଜିତିବୁ ବୋଲି ଆଶା କରୁଛୁ।
ବିଜେପି ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛି। କେନ୍ଦ୍ରାପଡ଼ା ଦଖଲ ପାଇଁ ଜିଜାନ ଲଗାଇ ଦେଇଛନ୍ତି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସହ ବିଧାୟକ ପ୍ରାର୍ଥୀ। ମହାକାଳପଡ଼ାରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କରି ଶକ୍ତି ବୃଦ୍ଧି କରିଛି ବିଜେପି। ଏହି ଅବସରରେ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ସମର୍ଥକ ସାମିଲ ହୋଇ ବିଜେପି ସପକ୍ଷରେ ଭୋଟ ମାଗିଥିଲେ। ଗଜପତିର କାଶୀନଗରରେ ଦମ୍ ଦେଖାଇଛି ବିଜେପି। ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ସାଧାରଣ ସମ୍ପାଦକ ରୋକମ ଜ୍ୟୋତି, ଉପଲଡ଼ା ସମିତି ସଭ୍ୟ ବାଲା ଧନଞ୍ଜୟ, ଏମଏସପୁର ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ପଣ୍ଡାଙ୍କ ଭଳି ଅନେକ ପୁରୁଖା ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଏଥର ପାରଳାଖେମୁଣ୍ଡିରେ ପଦ୍ମ ଫୁଟିବ ବୋଲି କେ ନାରାୟଣ ରାଓ କହିଛନ୍ତି।
ବହୁ କଷ୍ଟ କରିକି ସେ 10 ବର୍ଷ ଭିତରେ ରେଳ ଲାଇନ୍ କାମ ଆରମ୍ଭ ହେଲା, ସମାପ୍ତ ମଧ୍ୟ ହେଲା। ଏବଂ ରେଳ ଯେତେ ପର୍ଯ୍ୟନ୍ତ ନଥିଲା, ଇଣ୍ଡଷ୍ଟ୍ରି ଆସୁନଥିଲା, ସେଟା ବୁଝି ହେଉଥିଲା। କିନ୍ତୁ ରେଳ ଲାଇନ୍ ଆସିଗଲା ପରେ ଶିଳ୍ପ ନିଶ୍ଚିତ ଭାବରେ ଆସିବା କଥା। କିନ୍ତୁ ଗତ 5 ବର୍ଷରେ ଏମାନେ କିଛି କଲେ ନାହିଁ। ତେଣୁକରି ମୋର ସ୍ୱପ୍ନ ହେଉଛି, ଏଇଥରକ ଯେହେତୁ ରେଳ ଲାଇନ୍ ଆମର ହେଇଯାଇଛି, ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାରେ ଶିଳ୍ପ ଆସିବ।
ଆହୁରି ଗ୍ରାସ ରୁଟ୍ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କ 2 ଜଣ ସାଙ୍ଗରେ ଅଛନ୍ତି, ଆଉ 2 3 ଭିତରେ ଆମେ ପ୍ରୋଗ୍ରାମ କରିବୁ। ସମସ୍ତେ ମାନେ ଗ୍ରାସ ରୁଟ୍ ଲେଭେଲରେ ତାଙ୍କ କର୍ମୀ ଯାକ ଆମ ପାର୍ଟିରେ ମିଶିବେ। ହଁ, ପ୍ରାୟ 20,000 ଭୋଟ ବଢ଼ିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଜିତିବା ନେଇ କେତେ ଆଶା ଅଛି?
100% ଜିତିବି, ତାହିଁରେ ଆଉ ଡାଉଟ୍ ନାହିଁ।
କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ବାଲେଶ୍ୱର ବିଜୟ ପାଇଁ କଂଗ୍ରେସ ମଇଦାନ ସଜାଡୁଛି। ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ବିଭିନ୍ନ ବିଧାନସଭା କ୍ଷେତ୍ର ଗସ୍ତ କରି ପ୍ରଚାର ଚଳାଇଛନ୍ତି। ଭୋଗରାଇରେ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସଙ୍କ ସହ ମିଶି ସଭା ସମିତି କରିଛନ୍ତି ଶ୍ରୀକାନ୍ତ ଜେନା।
କମଲଦା ଡାକବଙ୍ଗଳାଠାରେ ଆୟୋଜିତ ସଭାରେ ମୋଦି ଗ୍ୟାରେଣ୍ଟିକୁ ସମାଲୋଚନା କରିଥିଲେ ଶ୍ରୀକାନ୍ତ ଜେନା। ଅହେତୁକ ଦରବୃଦ୍ଧି, ଦୁର୍ନୀତି, ବେରୋଜଗାର ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଶ୍ରୀକାନ୍ତ ଜେନା କହିଛନ୍ତି। ଏ ଅବସରରେ ଉଭୟ ସରକାରଙ୍କୁ ସେ ସମାଲୋଚନା କରିଥିଲେ। ଏଭଳି ସୋନପୁର ବିଧାନସଭା କ୍ଷେତ୍ରରେ ଭିନ୍ନ ଢଙ୍ଗରେ ପ୍ରଚାର ଚଳାଇଛନ୍ତି ନବନିର୍ମାଣ କୃଷକ ସଂଗଠନ ପ୍ରାର୍ଥୀ ସୋନାଲି ବିଶି। ଗାଁ ଗାଁ ବୁଲି ନିଆରା ଢଙ୍ଗରେ ଭୋଟ ଭିକ୍ଷା କରିବା ସହ ନିର୍ବାଚନୀ ଖର୍ଚ୍ଚ ପାଇଁ ସେ ସହାୟତା ମାଗିଛନ୍ତି। କିଏ ଚାଉଳ ଓ କିଏ ଆର୍ଥିକ ସହାୟତା ସହଯୋଗ କରିଛନ୍ତି।
କୌଣସି କାର୍ଯ୍ୟ କରିନାହାନ୍ତି। ବରଂ ଯେଉଁ ଟଙ୍କା ସେ ସମୟରେ ୟୁପିଏ ସରକାରରେ ଦିଆଯାଇଥିଲା, ସେ ଟଙ୍କାର ଖର୍ଚ୍ଚ ଏ ଯାବତ ହେଇପାରି ନାହିଁ, ଯେକୌଣସି ସେକ୍ଟରକୁ ଆପଣ ଯାଆନ୍ତୁ। ତେଣୁକରି ବିକାଶର ଯଦି ଚିତ୍ର ଦେଖିବାକୁ ଆସିବେ, ମୁଁ ସମସ୍ତଙ୍କୁ ସେ ବିଜେପି ବିଜେଡ଼ିର ବନ୍ଧୁମାନେ ଯେଉଁମାନେ ଏକ ହେଇକି ଲଢ଼ୁଛନ୍ତି, ଏ ତ ମ୍ୟାଚ୍ ଫିକ୍ସିଂ ହେଇଛି।
ଆମର ଟିକଟ ଇ ଜନତା ଏକା, ଆମେ କେନ୍ସି ପାର୍ଟିରେ ନୁହେଁ ଯେ ଇଲେକ୍ଟ୍ରାଲ ବଣ୍ଡରେ ଯେନ୍ ପାର୍ଟି ମାନକେ ପଇସା ଆସୁଛି, ଆମେ ସେ ଜିନିଷ ତ ନେଇ ନାଇଁ ପାରୁ। ଆମର ମାନଙ୍କର ଭିକ୍ଷା, ଆମେ ଲୋକମାନଙ୍କୁ ଭିକ୍ଷା ମାଗୁଛୁ, ଭୋଟ ଭିକ୍ଷା ବି ଆଉ ଦାନ ଭିକ୍ଷା ବି ଦିଅ। ଯେହେତୁ ଲଢ଼େଇଟା ଆମର ଚାଷୀମାନଙ୍କର ଲଢ଼େଇ, ଏଥିରେ ସମସ୍ତେ ପ୍ରତ୍ୟେକ ଚାଷୀ ପରିବାର ଭାଇ ଭଉଣୀ ମା ମାନେ ଦାଦା ମାନେ ସମସ୍ତେ ସାମିଲ ହେବାର ନିହାତି ଭାବେ ଦରକାର।
ପାଖେଇ ଆସୁଛି ଭୋଟ ତାରିଖ। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋରଦାର ହେଉଛି। Bureau report, news 18 Odia.
Special partner ICL Fincorp.
Ganjam, Gajapati, Keonjhar, Jagatsinghpur, ନୂଆପଡ଼ାରେ ହିଟ୍ ୱେଭ୍ ସ୍ଥିତି ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। 26 ତାରିଖରେ 11 ଜିଲ୍ଲା ଏବଂ 27 ତାରିଖରେ 17 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାମଦେବ ଓ ବାଲକୃଷ୍ଣଙ୍କ ପିଛା ଛାଡୁନି ଟେନସନ୍। ଗଣମାଧ୍ୟମରେ ମିଥ୍ୟା ବିଜ୍ଞାପନ ଏବଂ ବାରମ୍ବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରି ପୁରା ଘାଣ୍ଟି ଚକଟି ହୋଇଗଲେଣି ପତଞ୍ଜଳି ପ୍ରତିଷ୍ଠାତା ରାମଦେବ ଓ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣ। ତିନି ତିନି ଥର ସୁପ୍ରିମକୋର୍ଟରେ ହାଜର ହୋଇ ନିଃସର୍ତ୍ତ କ୍ଷମା ମାଗିଲେ ମଧ୍ୟ କିଛି ହେଉନି। 10 ଲକ୍ଷ ଟଙ୍କା ଖର୍ଚ୍ଚ, 67ଟି ଖବରକାଗଜରେ କ୍ଷମା ପ୍ରାର୍ଥନା ବିଜ୍ଞାପନ, ତଥାପି ସନ୍ତୁଷ୍ଟ ହୋଇନାହାନ୍ତି ସୁପ୍ରିମକୋର୍ଟ। ଖବରକାଗଜରେ ପତଞ୍ଜଳି ଆୟୁର୍ବେଦୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନ ଯେଉଁଭଳି ଭାବରେ ପ୍ରକାଶ ପାଇଥିଲା, ଏବେ କ୍ଷମା ପ୍ରାର୍ଥନା ବିଜ୍ଞାପନକୁ ସେହିଭଳି ସ୍ପେସ୍, ପୋଜିସନ ଓ ଫ୍ରଣ୍ଟରେ ବାହାର କରିବେ ରାମଦେବ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଚାର ବିଭାଗୀୟ ଅବଧି। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କ ବିଚାର ବିଭାଗୀୟ ହେଫାଜତ ମଧ୍ୟ ବଢ଼ିଛି। ଉଭୟଙ୍କ ଜୁଡିସିଆଲ କଷ୍ଟଡି ଆଉ 14 ଦିନ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ମେ 7 ତାରିଖ ଯାଏଁ କେଜରିୱାଲ ଓ କବିତା ଜେଲ୍ରେ ରହିବେ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗତ ମାସ 15 ତାରିଖରେ କବିତାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାର 7 ଦିନ ପରେ 21 ତାରିଖରେ ଗିରଫ ହୋଇଛନ୍ତି କେଜରିୱାଲ। ଇଡି ଦ୍ୱାରା ତାଙ୍କ ଗିରଫଦାରୀକୁ ବେଆଇନ କହି କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେଜରିୱାଲ। ରାଉଜ ଆଭିନ୍ୟୁ କୋର୍ଟଙ୍କ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କର ଏହି ଆବେଦନ ଖାରଜ କରିଦେଇଥିବା ବେଳେ କେଜରିୱାଲ ସୁପ୍ରିମକୋର୍ଟ ଯାଇଛନ୍ତି। ତେବେ କେଜରିୱାଲଙ୍କ ଆବେଦନ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜବାବ ଚାହିଁଛନ୍ତି ସୁପ୍ରିମକୋର୍ଟ। ନାଗରିକତା ସଂଶୋଧନ ଆଇନରେ ହାତ ମାରିବାର ସାହସ ନା କଂଗ୍ରେସର ଅଛି ନା ତୃଣମୂଳ କଂଗ୍ରେସର। ନାଗରିକତା ସଂଶୋଧନ ଆଇନ ବା ସିଏଏ ଦେଶରେ ଲାଗୁ ହେବା ଥୟ। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଜିଲ୍ଲାରେ ଦଳୀୟ ପ୍ରାର୍ଥୀ କାର୍ତ୍ତିକ ପଲଙ୍କ ପାଇଁ ପ୍ରଚାର ବେଳେ ଏମିତି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗର ଅନୁପ୍ରବେଶ ସମସ୍ୟା ଏବଂ ସନ୍ଦେଶଖାଲି ଘଟଣାକୁ ହାଇଲାଇଟ୍ କରିଛନ୍ତି ଶାହା। କେବଳ ନରେନ୍ଦ୍ର ମୋଦି ହିଁ ଦେଶର
Special partner ICL Fincorp.
Sambalpuri lungi ପିନ୍ଧି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ଶଙ୍ଖ ଦେଖାଇବା ପରେ ବିଜେପି ଓ ବିଜେଡି ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ଲଇକେରାର ଏକ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, କେହି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଲୁଙ୍ଗି ପିନ୍ଧାଇ ଦେଇଛନ୍ତି। ଏହାର ଜବାବରେ ବିଜେଡିର ଦୁଇ ଜଣ ମୁଖପାତ୍ର ଲୁଙ୍ଗି ପିନ୍ଧି ପ୍ରେସମିଟ୍ କରିଛନ୍ତି ଓ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି କହିଛନ୍ତି, ସମ୍ବଲପୁରୀ ଲୁଙ୍ଗିକୁ ଅପମାନ କରାଯାଇଛି।
ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେ କ'ଣ କହୁଛନ୍ତି, ସେ କ'ଣ କରୁଛନ୍ତି, ସେ ନିଜେ ବି ବୁଝିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି।
ଏଥର ଯୋଡ଼ି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରଚାର କରିବା ସମୟରେ ଏହାକୁ ନେଇ ଟିପ୍ପଣୀ କରିଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଲୁଙ୍ଗି ପିନ୍ଧାଇ ଦିଆଯାଇଛି, ଯାହା ଠିକ୍ ନୁହେଁ।
ହେଲେ ଟିକେ କୁର୍ତ୍ତା ପାଇଜାମା ପିନ୍ଧେଇକି ଆଣିଥାନ୍ତେ। ଏ ବସନ୍ତ ବାବୁ, ତମେ ଦେଖିଲ କି ନାଇଁ ସାମ୍ବାଦିକ ବନ୍ଧୁମାନେ? ଏ ତ ହେବା କଥା। ବୁଢ଼ା ଲୋକ ଆଜ୍ଞା, ଗୁରୁଜନ ଆମର, ମୋର ବି ସମ୍ମାନ ନିଏ। ବୁଢ଼ାକେ ଲୁଙ୍ଗି ପିନ୍ଧିକି ଆଣି କହିଲେ ଯୁଡ଼ା ଶଙ୍ଖ, ଯୁଡ଼ା ଶଙ୍ଖ, ଶଙ୍ଖ ଫାଟିଗଲା ନା ନାଇଁ ବାଜବାର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଟାର୍ଗେଟ କରିବା ପରେ ବିଜେଡିର ଦୁଇ ଜଣ ମୁଖପାତ୍ର ସସ୍ମିତ ପାତ୍ର ଓ ସ୍ୱୟଂପ୍ରକାଶ ମହାପାତ୍ର ଶଙ୍ଖ ଭବନରେ ଏକ ପ୍ରେସମିଟ୍ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରେସମିଟ୍କୁ ସେମାନେ ସମ୍ବଲପୁରୀ ଲୁଙ୍ଗି ପିନ୍ଧି ଆସିଥିଲେ ଆଉ ଅଭିଯୋଗ କରିଥିଲେ, ସମ୍ବଲପୁରୀ କାରିଗରଙ୍କୁ ଅପମାନିତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟରେ ବୁଣାକାରମାନଙ୍କର ଏକ ସ୍ୱତନ୍ତ୍ର ଏବଂ ସୁଦୃଢ଼ ଅର୍ଥନୀତି ମଧ୍ୟ ରହିଛି ଏବଂ ସେମାନଙ୍କର ଉତ୍ପାଦ ଯେତିକି ଲୋକପ୍ରିୟ, ତାଙ୍କର ଉତ୍ପାଦର ଚାହିଦା ମଧ୍ୟ ଯଥେଷ୍ଟ ଲୋକପ୍ରିୟ। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏହା ସୁପରିଚିତ। ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି।
ଏଇ ରେକର୍ଡ ସଂଖ୍ୟକ ଭିଉଅର ହିଁ କିଛି ଲୋକ, କିଛି ନେତା ବିରୋଧୀ ଦଳର ସେମାନଙ୍କର ନିଦକୁ ହଜାଇ ଦେଇଛି। ଆଉ ଏଇ ଲୋକପ୍ରିୟତା ହିଁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଈର୍ଷାନ୍ୱିତ କରୁଛି। ଏତେ ଏତେ ବଡ଼ ପରିମାଣର ଭିଉଅରସିପ୍ ଆଉ ସୋସିଆଲ ମିଡିଆରେ ଯେତେବେଳେ ଯୋଡ଼ି ଶଙ୍ଖର ଭିଡିଓ ଟ୍ରେଣ୍ଡ ସେଟ୍ କରୁଛି, ସେତେବେଳେ ସେ ଈର୍ଷାନ୍ୱିତ ହୋଇଯାଉଛନ୍ତି, ସେତେବେଳେ ସେ କ୍ରୋଧାନ୍ୱିତ ହୋଇଯାଉଛନ୍ତି। ସେ କ'ଣ କହୁଛନ୍ତି, ସେ କ'ଣ କରୁଛନ୍ତି, ସେ ନିଜେ ବି ବୁଝିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି।
ସୋମବାର ସନ୍ଧ୍ୟାରେ ଯୋଡ଼ି ଶଙ୍ଖର ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ 24 ଘଣ୍ଟାରେ ଏହାକୁ 40 ଲକ୍ଷ ଲୋକ ଦେଖିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନିଜ ଜନ୍ମମାଟିରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଭୋଟ ଭିକ୍ଷା କଲେ ପାଟଣାର ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଟାଙ୍ଗର ବନ୍ତଳା ଗାଁରେ ବିଜୟ ସଂକଳ୍ପ ସମାବେଶରେ ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ଲୋକଙ୍କଠୁ ଭୋଟ ଭିକ୍ଷା କରିଥିଲେ। ଗାଁର ଶତାଧିକ ମହିଳା ତାଙ୍କ ଉପରେ ପୁଷ୍ପବୃଷ୍ଟି କରି ତାଙ୍କୁ ଆଶୀର୍ବାଦ ଦେବା ସହ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶ୍ରଣ ପର୍ବରେ 25ରୁ ଅଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାର ବାର୍ତ୍ତା ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରି ନିର୍ବାଚନ ବୈତରଣୀ ପାର ହେବେ ବୋଲି ଅଖିଳ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତାଙ୍କୁ ନେଇ ମୁଁ ନିର୍ବାଚନ ପ୍ରଚାର, ସାରା ନିର୍ବାଚନ ପ୍ରଚାର କରିବି। ଇସ୍ୟୁ ତ ଆଜ୍ଞା ବହୁତ କିଛି ଅଛି, କିନ୍ତୁ ପାଟଣା ନିର୍ବାଚନରେ ବିଶେଷ କରି ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଆଉ ଶିକ୍ଷା ସମସ୍ୟା, ବହୁତ କଥା ସେ ତା ଭିତରେ ଅଛି। ଆମେ ବିଶେଷ କରୁନି, କିନ୍ତୁ ଆମର ମୁଦ୍ଦା ମୋଦିଙ୍କର ଗ୍ୟାରେଣ୍ଟି, ମୋଦିଙ୍କର ଯେଉଁ ଆସ୍ଥା ଅଛି ଆମ ଉପରେ, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆମକୁ ସମସ୍ତଙ୍କୁ ଉପକୃତ କରୁଛନ୍ତି। ମା ମାନେ, ଭଉଣୀମାନେ, ଘରର ସମସ୍ତେ ଉପଲବ୍ଧି କଲେନି ପ୍ରକୃତରେ ମୋଦି ଦେଶ ପାଇଁ ଭଲ କରୁଛନ୍ତି, ଆଗାମୀ ଦିନ ମଧ୍ୟ ଆହୁରି ଭଲ କରିବେ।
ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ଭେଟିଛନ୍ତି। 2008 ମସିହାରେ ରାଜ୍ୟରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଲା ବେଳେ ତାଙ୍କ ବାପା ନରସିଂହ ମିଶ୍ର ଦଙ୍ଗା ଓ ହିଂସାକୁ ଦମନ କରିବା ସହ ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କୁ ସାମ୍ପ୍ରଦାୟିକ ହିଂସାରୁ ବଞ୍ଚାଇବା ଦିଗରେ କାର୍ଯ୍ୟ କରିଥିଲେ। ସେହି ଦିନଠୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକେ କଂଗ୍ରେସ ଦଳ ପ୍ରତି ତାଙ୍କ ଆନୁଗତ୍ୟ ଦେଖାଇ ଆସିଛନ୍ତି। ପୁଣି ଥରେ ସମରେନ୍ଦ୍ର ମିଶ୍ର ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରୁଥିବାରୁ ତାଙ୍କୁ ନିଶ୍ଚିତ ସମର୍ଥନ କରିବେ ବୋଲି ସେ କହିଛନ୍ତି। ସେହିପରି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅଜିତ ପାଲଙ୍କୁ ଏଆଇସିସି ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ମୁଖପାତ୍ର ଓ ବଲାଙ୍ଗୀର ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ଭାବେ ନିଯୁକ୍ତି କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସବୁ ବର୍ଗର ଲୋକଙ୍କ ସହିତ ଆଲୋଚନା ଚାଲିଛି, ସମସ୍ତଙ୍କ ସହିତ ଆମେ ଆଲୋଚନା ସମ୍ବାଦ ରଖୁଛୁ ଆଉ ଆମକୁ ଅଭୂତପୂର୍ବ ସମର୍ଥନ ମିଳୁଛି। ଆମେ ଆଶା କରୁଛୁ ଯେ ସବୁ ସମ୍ପ୍ରଦାୟ, ସବୁ କମ୍ୟୁନିଟି, ସମସ୍ତଙ୍କର ସମର୍ଥନ ରହିବ। ଓଡ଼ିଶାର ସବୁଠାରୁ ବଡ଼ ପ୍ରସଙ୍ଗ ହେଲା ବିଜେଡ଼ି ଆଉ ବିଜେପିର ଦୁର୍ନୀତି, ଆମର ଅନଏମ୍ପ୍ଲୟମେଣ୍ଟ।
ମୋତେ ଗୋଟେ ସୁଯୋଗ ଦେଲେ ଯେନ୍ତା ମୁଇଁ କଂଗ୍ରେସ ପାର୍ଟିର ମୁଖ୍ୟ ମୁଖପାତ୍ର ହିସାବରେ କାମ କର୍ମି ଆର୍ କଂଗ୍ରେସ ପାର୍ଟିର ସେବା ସାଙ୍ଗେ ସାଙ୍ଗେ ଯେନ୍ ଆଗାମୀ ନିର୍ବାଚନରେ କଂଗ୍ରେସର ହାତ ମୁଠାକେ ଟାଣ କର୍ମି, ସେଥିଲାଗି ସୁଯୋଗ ଦେଇଛନ୍ ଆର୍ ସେଟା ହେଉଛି ଆମର ଆଭିମୁଖ୍ୟ।
ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶିଙ୍କ ପ୍ରଚାର। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ସୋନାଲି ଆଜି ଭିନ୍ନ ଧରଣର ପ୍ରଚାର କରିଛନ୍ତି। ଗାଁ ଗାଁ ବୁଲି ନିଆରା ଢଙ୍ଗରେ ଭୋଟ ଭିକ୍ଷା କରିବା ସହ ନିର୍ବାଚନୀ ଖର୍ଚ୍ଚ ପାଇଁ ସହାୟତା ମାଗୁଛନ୍ତି। ନିର୍ବାଚନୀ ଖର୍ଚ୍ଚ ପାଇଁ ଲୋକଙ୍କୁ ହାତ ପାତି ସହାୟତା ସେ ମାଗୁଛନ୍ତି। ସ୍ଥାନୀୟ ଲୋକେ କିଏ ଚାଉଳ ଆଉ କେହି କିଛି ଅର୍ଥ ଦାନ କରିଥିବା ଦେଖିବାକୁ ମିଳିଛି। ଆଜି ତରଭା ବ୍ଲକ ସର୍ଦ୍ଦାପାଲି ଗାଁରେ ନିର୍ବାଚନ ପ୍ରଚାର ବେଳେ ସୋନାଲି ସହାୟତା ମାଗୁଥିବା ଦେଖିବାକୁ ମିଳିଥିଲା। ଏହି ସହାୟତା ମାଧ୍ୟମରେ ସୋନାଲି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।